ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ କୁନୁଆ ପଞ୍ଚାୟତରେ ଓଡ଼ିଶା ପ୍ରସିଦ୍ଧ ମା ସୁକିଆ ବାଉଦୀଙ୍କ ମନ୍ଦିର ଅବସ୍ଥିତ। ଏବେ ବି ଏହି ପଞ୍ଚାୟତର ଲୋକମାନେ ସରକାରଙ୍କ ଯୋଜନାରୁ ବଞ୍ଚିତ। ଏହି ପଞ୍ଚାୟତରେ ଦରବ ସାମଲ, ବୟସ 67, ଛେଳି ଚରାଇ ମୂଲ ଲାଗି ନିଜର ଗୁଜୁରାଣ ମେଣ୍ଟାନ୍ତି। ପୁରୁଣା ଆବାସ ତାଲିକାରେ ପଞ୍ଚାୟତରେ 62 ନମ୍ବର ନାମ ଥିଲା। ଏବେ ନୂଆ ତାଲିକାରେ ନାମ କାଟି ଦିଆଯାଇଛି। ଏ ବିଷୟରେ ଜିଲ୍ଲାପାଳ, ଉପଜିଲ୍ଲାପାଳ ଓ ବିଡିଓଙ୍କୁ ଜଣାଇଥିଲେ, ହେଲେ କେହି ତାଙ୍କ କଥା ଶୁଣୁନାହାନ୍ତି। ସରପଞ୍ଚ ଗୁହାରି କରିବାରୁ କହୁଛନ୍ତି, 20,000 ଦେଇପାରିବ ତାହେଲେ ପ୍ରଧାନମନ୍ତ୍ରୀ ଆବାସ ଘର ଦିଆଯିବ। ସରକାରଙ୍କ ତରଫରୁ ବାର୍ଦ୍ଧକ୍ୟ ଭତ୍ତା 2021ରୁ 2023 ଅପ୍ରିଲ ମାସ ପର୍ଯ୍ୟନ୍ତ ପାଇଥିଲେ, ହେଲେ 3 ମାସ ହେବ ତାଙ୍କର ଭତ୍ତା କାଟି ଦିଆଯାଇଛି। ପଞ୍ଚାୟତରେ ଅଭିଯୋଗ କଲେ ବି ତାଙ୍କ କଥା କେହି ଶୁଣୁନାହାନ୍ତି। ଅଞ୍ଚଳବାସୀଙ୍କ ଦାବି, ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ, 5ଟି ସଚିବଙ୍କ ଦ୍ୱାରା ତଥା କରାଯାଉ, ତଦନ୍ତ କରାଯାଇ ଦରବ ସାମଲଙ୍କୁ ନ୍ୟାୟ ଦିଆଯାଉ। ଢେଙ୍କାନାଳ ଜିଲ୍ଲାର ବୁଦ୍ଧିଜୀବୀ ମହଲରେ ନିନ୍ଦା କରାଯାଇଛି। ଢେଙ୍କାନାଳ ଜିଲ୍ଲାରୁ ପ୍ରଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ବହୁଜନ ମିଡିଆ।